ତ ଫ୍ରେଣ୍ଡସ୍, ଆଜି ଆପଣ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସେଇଛି ଆମର ଗୋଟେ ମିକ୍ସ ଭଜା, ତା ସହିତ ଆଜି ହେଉଛି ଦହି କଡ଼ି ହେଇଛି। ତ ବହୁତ ଦିନ ପରେ ଆଜି ଆମର ଏଇଟା ହେଲା। ଦେଖନ୍ତୁ, ଯେଉଁ ବୁଲା ଦହି, ଯେଉଁ ସର ବୁଲାଯାଏ ତ ଘିଅ କରାଯାଏ, ସେଇ ତା ଦହିଟାକୁ ବାଇଗଣ ଆଳୁ ଦେଇକି ଏଇଟା କଡ଼ି ହେଇଛି। ଆଉ ଏଠି ମୂଳା ମା କାଟି ଦେଇଛନ୍ତି, ମୂଳା ଆଉ ମୂଳା ଶାଗ ମିଶେଇକି ଭାଜିବି ଆଉ ଆଳୁ ଚଟୁଣି କରିବି। ପ୍ରେସରରେ ଆଳୁ ଏଠି ଅଛି, ଆହୁରି ସିଝା ଆଳୁ ପିଆଜ ଦେଇକି ତାକୁ ଛୁଙ୍କି ଦେବି ଟିକେ। ଆଉ ଅଛି ଆମର ବାଇଗଣ ପୋଡ଼ା, ତ ଏବେ ଚକଟିବି ସେଟା। ଆଜି ଏତିକି ଆଇଟମ୍ ହେଇଛି। ତ ଆଜି ମୁଁ କାମ ରୋଷେଇ କଲାବେଳେ ଆପଣଙ୍କୁ ଟିକେ ଭିଡ଼ିଓ ସେୟାର କରିଦେଉଛି। ଦେଖନ୍ତୁ, ଏଠି ମୁଁ ବାଇଗଣ ପୋଡ଼ା ଚଟୁଣି ଆଜି ଆମର ହେଇଛି। ତ ବାଇଗଣ ପୋଡ଼ିକି ଛଡ଼ଉଥିଲି। ଆଉ ତା ସହିତ ହେଇଛି ଗୋଟେ ମିକ୍ସ ଭଜା, ତା ସହିତ ଯିଏ ହେଇଛି ବହୁତ ଦିନ ପରେ ଆମର ଦହି କଡ଼ି। ତ ଆଉ ଆଳୁ ଟିକେ ସିଝେଇକି ଆଳୁ ଚଟୁଣି କରିଦେଉଛି, କାହିଁକିନା କାଳେ ଦହି କଡ଼ି ସମସ୍ତେ ଖାଇବେ ନ ଖାଇବେ, ତ ସେଥିପାଇଁ ଆଳୁ ଚଟୁଣି ମା କହିଲେ ଟିକେ କରିଦେ। ଆଉ ବେଶୀ ତରକାରୀ କିଛି କରାହେଇନି। ତ ଏବେ ଦେଖନ୍ତୁ, ମୁଁ ଏବେ ଆଳୁ ଚଟୁଣିଟା ଛୁଙ୍କୁଥିଲି। ଆଉ କ'ଣ କ'ଣ କରୁଛି ଦିନ ସାରା ଆଜି ଦେଖନ୍ତୁ। ତ ଏବେ ଆଳୁ ଛଡ଼ଉଥିଲି। ତ ଆଳୁ ଚଟୁଣି ହେଇଗଲା, ଆମର କିଛି ଅବଜେକ୍ସନ୍ ନାହିଁ। ଆଉ ମାଆଙ୍କର, ମୋର ଆଉ ୟାଙ୍କର ତିନି ଜଣ ଆମର ଆଳୁ ଚଟୁଣି ହେଇଗଲେ ହେଇଗଲା। ଆଉ ବାପାଙ୍କ ଲାଗି ମିକ୍ସ ଭଜା ଅଛି, ଦହି କଡ଼ି ଅଛି, ଆଉ କଲରା ଭାଜି ଦେଇଛି। ବାସ୍, ଯେତିକି ଆଇଟମ୍। ତ ଦେଖୁଥିବେ, ମୁଁ ଏଠି ପୁରା ଜୋରସୋରିଆ ଲାଗିଛି ରୋଷେଇରେ। ତ ଏବେ ଆଳୁ ମାନେ ଚକଟି ସାରିଲିଣି, ଛୁଙ୍କିଦେଲି। ତ ଦେଖିପାରୁଥିବେ, ଏଠି ମୁଁ ଫଟାଫଟ ରୋଷେଇ ବି ସରିବା କମ୍ପ୍ଲିଟ୍ ହେବା ଉପରେ। ତ ଏବେ ଆଳୁ ଚଟୁଣି ହେଇଗଲାଣି। ତ ଏବେ ଶାଗଟା କରିବି। ମୂଳା ଶାଗ ଆଜି ହେଉଛି ଆମର। ତ ମୂଳା ଶାଗ ପାଇଁ ଏଠି କଡ଼େଇ ତତେଇଦେଲି, ତେଲ ଟିକେ ପକାଇଦେଲି। ମା କହିଲେ ଶୁଖିଲା ଲଙ୍କା ଖାଲି ଗୋଟା ଦେଇକି ଛୁଙ୍କି ଦେବୁ, ଆଉ କିଛି ମାନେ ରସୁଣ ଫସୁଣ ପଡ଼େନି ମୂଳା ଶାଗରେ। ତେବେ ମୂଳା ଶାଗ ଛୁଙ୍କୁଛି। ତ ଟିକେ ହାଲକା ଅଳ୍ପ ଟିକେ ଶାଗ ଯେହେତୁ। ଆଳୁ ଚଟୁଣି ରେଡ଼ି, ଆଉ ଏଠି ବାଇଗଣ ପୋଡ଼ା ବି ଛଡ଼େଇ ଦେଇଛି। ତ ଏବେ ଶାଗଟା ବି ହେଇଗଲା ଫାଇନାଲି, ମୂଳା ଶାଗ। ତ ଏଇଟା ହେଇଗଲେ ମୋ ରୋଷେଇ କମ୍ପ୍ଲିଟ୍। ଦେଖିପାରୁଥିବେ, ଆମର ଏବେ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ରୋଷେଇ ସରିଲା ପରେ ଏବେ ଯାଉଛି ମୁଁ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ପୁଛା ଦେବି। ଶାଗ ବି ହେଇଗଲା ଆମର ମୂଳା ଶାଗ। ମୂଳା ଶାଗ ବି କମ୍ପ୍ଲିଟ୍। ଏବେ ଯାଉଛି ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେବି। କାମ ସରିଗଲାଣି। ତା ବିହୁକୁ ଖୁଏଇବି ଆଉ ଶୋଇବି। ତ ଚାଲନ୍ତୁ, କାମ ସାରିଦେବା ଏବେ। ଆଜି ଇଏ ଆଣିଦେଇଛନ୍ତି ଦୋସା। ତ ଥଣ୍ଡା ପାଗରେ ଏବେ ଗରମା ଗରମ ଦୋସା ଚାଲନ୍ତୁ ଖାଇଦେବା। ସିଏ ଖାଇସାରିଲେ ମୁଁ ଏଇଠି ଖାଇଦେବି ଏବେ। ଆଉ ମା ଏକା ଖାଇନାହାନ୍ତି, କହିଲେ ଆଉ ଟିକେ ପରେ ଖାଇବେ। ଆଜି ଢେର ସାରା ଦୋସା ଆସିଛି, ଆଜି ଆମ ଦୋସା ଫିଷ୍ଟି ହେଉଛି। ଚାଲନ୍ତୁ ଏବେ ଖାଇବା। ଟିକେ ମସଲା ନେଇଯା। ଆଜ୍ଞା। ହୁଁ, ୟମି ୟମି।
ଆଳୁ କେତେଟା ବିଲ ମାଛ ତଡ଼କା। ମାକୁ ଦେଇଦେବୁ ଗଲାବେଳେ ନେଇକି।